ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସମୟ ଆସିକି 6ଟା ବାଜିଲାଣି। ଦେଖନ୍ତୁ, ମୁଁ ତ କେତେବେଳୁ ଉଠି ସାରିଲିଣି, ମୋର ଅଧା କାମ ସରିଗଲାଣି ଆଉ ଗାଧେଇନି କିନ୍ତୁ ଏପର୍ଯ୍ୟନ୍ତ। ଇଏ ଝିଅଟା ଏବେ ଏଇଲେ ଉଠିଲା। ଇଏ ତାର ଦେଖନ୍ତୁ ଆସିସାରିଲାଣି। ଆମ ପଡ଼ିଶା ଘର ଯେଉଁ ସବୁବେଳେ ସେ ଛୁଆଟାକୁ ଦେଖୁଛନ୍ତି ଆପଣମାନେ, ଆସୁଛି ଆମ ଘରକୁ। କେତେ 6ଟା କେତେବେଳୁ ଉଠିକି ସେ କେତେ ରାତିରେ ଉଠି ପଡ଼ୁଛି, ମାନେ ଆମ ଘରେ ତାର ରାତି ମାନେ ପାହି ଯାଉଛି ଆସିଲା ବେଳକୁ। ଦେଖନ୍ତୁ, ହାଇ ମାରୁଛି। ନିଦ ଆଇଲାଣି ସକାଳ, ମାନେ କେତେବେଳୁ ଉଠିଲୁଣି ଏତେ, ଏଇନା ପୁଣି ନିଦ ଆସିଲାଣି ତତେ ନା? ଟିକେ ହାଇ କହିଦେ, ହାଇ କହିଦେ, ହାଇ କହିଦେ, କହିଦେ ଟିକେ, କହିଦେନୁ। କହ ହାଇ, କହ ହାଇ, ଦେଖ ଦେ, କହ ଗୁଡ଼୍ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ, କହ ଗୁଡ଼୍ ମର୍ଣ୍ଣିଂ କହିଦେ। ଆଙ୍ଗୁଳି ଦେଖେଇ ଦେଉଛୁ। ତା ଭାଷାରେ ସେ କହୁଛି, କ'ଣ କହୁଛି। ତ ଚାଲନ୍ତୁ, ଆଗକୁ ଆଉ କ'ଣ କରିବା ଦେଖିବା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ତ ସମସ୍ତେ ଆମେ ଉଠିଗଲୁଣି ଆଉ କିନ୍ତୁ ମୁଁ ଗାଧେଇନି। ଏସବୁ କାମ ସାରିକି ମୁଁ ଯାଉଛି ଗାଧେଇବି। ତ ଟିକେ ଡେରିରେ ଗାଧଉଛି, କାରଣ ମୋତେ ଜୋର ଜୋରେ ଥଣ୍ଡା। ମନ୍ଦିରକୁ ବି ମୁଁ 2 ଦିନ ହେଲାଣି ବନ୍ଦ କରିଦେଇଛି, ଯାଇନି। ସକାଳୁ ଗାଧେଇ ପଡ଼ୁଛି ବୋଲି ଥଣ୍ଡା ସିଜନ୍ ଚେଞ୍ଜ ହେଉଛି ବୋଲି ମୋତେ ବହୁତ ଜୋରେ, ଦେଖୁଛନ୍ତି ଥଣ୍ଡା, ମୁଁ ଆଗରୁ ବି କହିଛି ଆପଣମାନଙ୍କୁ, ମୋତେ ବହୁତ ଜୋରେ ଥଣ୍ଡା ଧରିଛି, ଦେଖିଥିଲି ଭିଡ଼ିଓରେ। ତ ଏପର୍ଯ୍ୟନ୍ତ ମୋର ତଣ୍ଟି କ୍ଲିଅର୍ ହେଇନି। ଦେଖନ୍ତୁ, ମୁଁ ଏବେ ଆଉ ବିଛଣା ସବୁ ସଜାଡ଼ି ଦେବି, ଝାଡ଼ି ଝୁଡ଼ାଇକି ବିଛଣା ସଜାଡ଼ିବି। ସଜାଡ଼ିକି ତାପରେ ମୁଁ ଯାଉଛି ଛୁଆଙ୍କ ରୋଷେଇ ଘରକୁ ଯିବି। ରୋଷେଇ ଘରେ କିଛି କାମ ଅଛି, ଆଉ ଟିକେ ଝଡ଼ାଝଡ଼ି କରିକି ସଫାସଫି ପୋଛାପୋଛି କରିକି ତାପରେ ପିଲାମାନଙ୍କୁ ଦେବି ଖାଇବା ପାଇଁ। ଚା ବିସ୍କୁଟ୍ ଯାହାହେଲେ କରିକି ତାଙ୍କୁ ଖାଇବା ପାଇଁ ଦେଇକି ଦେଇ ସାରିକି ମୁଁ ଯାଉଛି ଗାଧେଇବି। ତ ଏଠି ଦେଖନ୍ତୁ, ଏସବୁ କାମ କରିକି ଗାଧେଇବା ପାଇଁ ଗଲେ ମୋତେ ଭଲ ଲାଗେ। ତା ପୂର୍ବରୁ ଏ କାମ ସବୁ ପଡ଼ିଥିବ, ଗଲେ ମୋତେ ଭଲ ଲାଗେନି ଜମାରୁ ଆସିକି କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ରୋଷେଇ ଘରକୁ ଏବେ ଆସିଯାଇଛି। ତ ଏବେ ସବୁ ଝଡ଼ାଝଡ଼ି କରିଦେବି, ସଫାସଫି କରିଦେବି। ଡବା ଫବା ସବୁ ଉପରେ ଧୂଳି ଲାଗିଥାଏ। ମୁଁ ଏଇଭଳି ଭାବେ ଡେଲି ମୁଁ ସବୁ ଏମିତି ସବୁ କରିଦିଏ। ତ ଡେଲି ନ କଲେ ଧୂଳି ଜମିଯାଏ, ତ ସେ ତେଣୁକରି ମୋତେ ଭଲ ଲାଗେନି ଗୋଟେ ଦିନ କରିବା ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଛୁଆମାନଙ୍କୁ ଚା କରିକି ଦେଇଦେଲି, ନଳି ଆଉ ମିକ୍ସଚର ତ ଖାଉଛନ୍ତି ଏମାନେ, ଆଉ ବିସ୍କୁଟ ଖାଉଛନ୍ତି। ତ ସାଙ୍ଗମାନେ, ମୁଁ ତ ଏବେ ଗାଧେଇକି ଆସିଗଲିଣି। ଏଇ ଦେଖନ୍ତୁ, ମୁଁ ଭେଦେଇ ଦେଇକି ଯାଇଥିଲି ସୋରିଷ, ଜିରା ଆଉ ଅଦା। ପିଆଜ ରସୁଣ ତ ପଡ଼ିବନି। ମୁଁ ଆଜି ଗୋଟା ବାଇଗଣ ତରକାରୀ କରିବି। ଦେଖନ୍ତୁ, ମୁଁ ସାଇଜିଆ ସାଇଜିଆ ବାଇଗଣ ନେଇଛି, କଷି କଷି ବାଇଗଣ ଦେଖନ୍ତୁ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ କାଟି ନେଇଛି ବାଇଗଣକୁ, ଚାରି ଫାଳ କରିଦେଇଛି, କିନ୍ତୁ ଗୋଟା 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 ଅଛି, କିନ୍ତୁ ଚାରି ଫାଳ କରିଦେଇଛି। ଏଇଠି ଦେଖନ୍ତୁ, ଆଳୁ ମୁଁ କାଟି ନେଇଛି। ଏଇଠି ଓଲୁଅକୁ ମୁଁ କାଟି ନେଇଛି, ସିଝେଇବି ତାକୁ ଇଣ୍ଡକ୍ସନରେ। ଏଇଠି ଦେଖନ୍ତୁ, ମୋର କଡ଼େଇ ବି ଗରମ ହେଇଗଲାଣି। ମୁଁ ଏବେ ତେଲ ପକେଇକି ଆଗେ ବାଇଗଣଟାକୁ ଭାଜି ନେବି। ଗୋଟା ପିଆଜ ରସୁଣ ପଡ଼ୁନି, ଖାଲି ସୋରିଷ ଆଉ ଜିରା ଆଉ ଅଦାରେ ମୁଁ ତରକାରୀ ଆଜି କରିବି। 5-6 ଦିନ ହେଲାଣି ଆମେ ସେଇ ତରକାରୀ ହିଁ ଖାଉଛୁ। ଆହୁରି 8-10 ଦିନ ଅଛି ସିଝା ଖାଇବା ପାଇଁ, ମାନେ ସିଝା କ'ଣ ତେଲ, କିନ୍ତୁ ପିଆଜ ରସୁଣ ପଡ଼ିବନି। ତ ଦେଖନ୍ତୁ, ମୁଁ ବାଇଗଣକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବି। ଆଉ ତ ସିଝିବା ପାଇଁ ଏବେ ଘୋଡ଼େଇ ନେଲି। ଦେଖନ୍ତୁ, ମୁଁ ଏବେ ଦେଖୁଛି ହେଲାଣି କି ନାହିଁ। ଦେଖନ୍ତୁ, ଏବେ ମୋର ବାଇଗଣ ଭାଜି ହେଇଗଲାଣି, ଆଉ ଟିକେ ହେବ। ଆଉ ମୁଁ ସାଇଡ଼୍ କରିଦେଉଛି। ଆଉ ଯେଉଁଗୁଡ଼ା ହେଇନି, ଟିକେ ଟିକେ କାଙ୍କି ସିଝା ଅଛି, ସେଇଗୁଡ଼ା ମୁଁ କରିଦେଉଛି, ସାଇଜ୍ କରିଦେଉଛି। ତ ସାଇଜ୍ କରିଦେଲେ ସେ ପୁରା ଭଲ ଭାବରେ ସିଝିଯିବ। ଆଉ ବାଇଗଣଟା କାଙ୍କି ସିଝା ରହିଲେ ଭଲ ଲାଗେନି। ଆଉ ଦେଖନ୍ତୁ, ଏବେ ଆଉ ଟିକେ ମୁଁ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ମୋର ବାଇଗଣ ଭଜା ବି ହେଇଗଲାଣି। ମୁଁ ଏବେ ୟାକୁ ଖୋଲି ନେଉଛି। ତ ଏଇଠି ଦେଖନ୍ତୁ, ବାଇଗଣକୁ ଖୋଲି ନେଲି। ତାପରେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଇଗଲି। ତାପରେ ସେ ଯେଉଁ ବାଟିକି ରଖିଥିଲି ଜିରା, ସୋରିଷ ଆଉ ଅଦାକୁ ମୁଁ ସେ ପେଷ୍ଟକୁ ଦେଇଦେଲି। ଆକୁ ଟିକେ ଭଲ ଭାବରେ ତାକୁ ତେଲରେ କଷି ନେବି। ବେଶୀ ସମୟ କଷିବିନି, କାରଣ ସୋରିଷ ମସଲା ନା, ଇଏ ପିତା ଲାଗିବ। ତେଣୁକରି ଅଳ୍ପ ସମୟ ମୁଁ ୟାକୁ କଷିବି। ତ ଏବେ ଦେଖୁଛନ୍ତି, ମୁଁ ପାଣି ଟିକେ ଦେଇଦେଉଛି। ଲୁଣ ଆଉ ପାଣି ସାଙ୍ଗରେ ଦେଇଦେବି, ଆଉ ଟିକେ ଭଲ ଭାବରେ ମସଲାଟି ହେଇଯିବ। ଏବେ ମୁଁ ଲଙ୍କାଗୁଣ୍ଡ ପକାଇ ନେଉଛି, ହଳଦୀ ଗୁଣ୍ଡ ବି ଦେଇଦେଉଛି। ତ ତାକୁ କିଛି ସମୟ ଭଲ ଭାବରେ ଟିକେ ଏପଟ ସେପଟ କରିଦେବି, ଭଲ ମିଶିବା ପର୍ଯ୍ୟନ୍ତ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ତାପରେ ମୁଁ ଏବେ ଟିକେ ପାଣି ବି ଦେଇଦେବି।
ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ସୁନ୍ଦର କମେଣ୍ଟ ବି ଦେବେ ଆଉ ଲାଇକ୍ ନିଶ୍ଚିନ୍ତ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଟମାଟୋକୁ ପକାଇ ନେଲି। ତ ତାପରେ ଆଳୁକୁ ବି ପକାଇ ନେଲି। ଭଲ ଭାବରେ ତାକୁ ଟିକେ ସମୟ ଘାଣ୍ଟି ଦେବି। ଘାଣ୍ଟିକି ଟିକେ ସମୟ ଘୋଡ଼େଇ ନେବି। ଘୋଡ଼େଇ ନେଲା ପରେ ଟମାଟୋ ସିଝିଯିବ। ସିଝିଗଲା ପରେ ତାପରେ ମୁଁ ପାଣି ଦେବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇଦେଉଛି। ତ ଟିକେ ଝୋଳ ରହିଲେ ଭଲ ଲାଗିବ, ଗରମ ଭାତରେ ଖିଆ ହେବ, ତେଣୁକରି ମୁଁ ଟିକେ ଅଧିକ ପାଣି ନେଇଯାଉଛି, ଦେଉଛି। ତାପରେ ମୁଁ ଘୋଡ଼େଇ ଦେବି ସିଝିବା ପାଇଁ, କିଛି ସମୟ ତାକୁ ଛାଡ଼ିଦେବି ସିଝିବା ପାଇଁ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ତରକାରୀ ତ ବୋଧେ ହେଇଗଲାଣି। ମୁଁ ଦେଖୁଛି ଖୋଲିକି ଆଳୁ ସିଝିଲାଣି କି ନାହିଁ। ତରକାରୀ ଏବେ ସିଝି, ଆଳୁ ବି ସିଝିଗଲାଣି। ଏବେ ମୁଁ ବାଇଗଣକୁ ପକାଇ ନେଉଛି। ଆପଣମାନେ ବି ଏଇଭଳି ଭାବେ ବନେଇକି ଖାଆନ୍ତୁ ଥରେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଗରମ ଭାତରେ। ଓଡ଼ିଆ ଘର ଆମର ତରକାରୀ ଏଇଭଳିଆ ଟାଇପ୍ର ହିଁ ବନା ହୁଏ ଆଉ କେତେ ଟେଷ୍ଟି। ଏଇଠି ମୁଁ ଟିକେ ଗରମ ମସଲା ପକାଇଦେଲି ଆଉ ଟିକେ ଜିରା ଗୁଣ୍ଡ, ଯେଉଁ ଗରମ ଜିରା ଗୁଣ୍ଡ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇଦେଲି। ତ ଜିରା ଗୁଣ୍ଡ ଦେଖନ୍ତୁ, ଜିରା ଆଉ ଗରମ ମସଲାର କେତେ ଟେଷ୍ଟ, ତରକାରୀରେ ପକାଇଲେ କେତେ ଟେଷ୍ଟ ଲାଗେ ଆଉ ଭଲ ବାସେ। ତ ଏଇଠି ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଯାଇଛି। ତ ଖରା ପଡ଼ିଛି ବୋଲି ଟିକେ କଲର୍ ଦେଖାଯାଉନି। ଦେଖନ୍ତୁ, ମୁଁ ଓହ୍ଲେଇ ଦେଇ ସାରିଲିଣି ତରକାରୀ ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ପତଳା ପତଳା ଝୋଳ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ବାଇଗଣ ତା ସହିତ ଆଳୁକୁ ତା ସହିତ ମାନେ ଲଗେଇକି ଖାଇବା ପାଇଁ, ବାଇଗଣ ଆଉ ଆଳୁକୁ ଚକୁଡ଼ିକି ତା ସହିତ ଯେମିତି ଝୋଳରେ ଆମେ ଭାତ ସହିତ ଖାଆନ୍ତି, ସେଇଭଳିଆ ଟାଇପ୍ର ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏବେ ଓଲୁକୁ ବି ମୋର ସିଝିଗଲାଣି, ମୁଁ ଏବେ ଛଡ଼େଇକି ଏଠି ରଖିନେଇଛି। ତ ଏବେ ମୁଁ ତାକୁ ଲୁଣ ପକାଇକି ଚକୁଡ଼ି ନେବି। ତ ଏଇଟା ହେଉଛି ଭଲ ଓଲୁଅଟା, ମାନେ ପାଟି କୁଣ୍ଡେଇ ହୁଏନି, ସେଥିପାଇଁ ମୁଁ ଲେମ୍ବୁ ଖଟା କିଛି ଦେଉନି ଆଉ ତାକୁ ଭଲ ଭାବରେ ଟିକେ ଚକୁଡ଼ି ନେବି। ଓଲୁଅ ସାଙ୍ଗମାନେ ଜାଣିଥିବେ, ଦେହ ପାଇଁ ବହୁତ ଭଲ। ଓଲୁଅ ଖାଇଲେ ମାନେ ମାଟିରୁ ଯେହେତୁ ମାନେ ଜିନିଷଟି ଫଳୁଛି ଆଉ କିଛି ସାର ବି ପଡ଼ୁନି ୟା ଦେହରେ, ବହୁତ ଦେହ ପାଇଁ ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଲିଣି, ତେଲ ଦେଇଦେଉଛି। ଟିକେ ତେଲ ଅଧିକ ଦେଲେ ଭଲ ଲାଗେ, ମାନେ ଏଇଟା ଭର୍ତ୍ତା ଟାଇପ୍ର ଭର୍ତ୍ତା ହେବ ନା, ଟିକେ ତେଲ ନଦେଲେ ଭଲ ଲାଗିବନି। ତ ଏଇଠି ମୁଁ ଜିରା ଆଉ ସୋରିଷ ଆଉ ଲଙ୍କାକୁ, ଶୁଖିଲା ଲଙ୍କାକୁ ପକାଇ ନେଲି। ତାପରେ ମୁଁ ଓଲୁଅକୁ ଦେଇଦେଉଛି। ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ବସିକିନା ଏମିତି ଘାଣ୍ଟିବି, ତାର ପାଣି ଅଂଶଟା ମରିଗଲେ ଯାଇକି ଓଲୁଅଟା ଭଲ ହୁଏ। ତ ପାଣି ଅଂଶ ରହିଲେ ଟିକେ କାଳେ ପାଟି କୁଣ୍ଡେଇ ହେବ, ସେଥିପାଇଁ ପୁରା ପାଣି ଅଂଶ ମାରିବା ଦରକାର। ଏବେ ଦେଖନ୍ତୁ, ମୋର ଓଲୁଅ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଓଲୁଅ ଭର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି।